ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ମିଶି ଏକ ନାବାଳକ ସହ ଅନ୍ଧାର ରାତିରେ କରୁଥିଲେ ଏମିତି କିଛି, ଯାହା ଏବେ ସିସିଟିଭିରେ କଏଦ ହେଇଛି। ଆଉ ସେମାନଙ୍କୁ ସାଥ ଦେଉଥିଲେ ଚାରି ଚାରି ଜଣ ଦୁର୍ବୃତ୍ତ। ସ୍ୱାମୀ ଓ ସ୍ତ୍ରୀ ଉଭୟ ମିଶି ରଚିଥିବା ଷଡ଼ଯନ୍ତ୍ର ଓ କରିଆସୁଥିବା କଳା କାରନାମା ଏବେ ସବୁ ସିସିଟିଭିରେ କଏଦ ହେଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅନେକ ଜାଗାରେ ସ୍ତ୍ରୀ ଭୁଲ ବାଟକୁ ଗଲେ ସ୍ୱାମୀ ତାକୁ ଠିକ୍ ରାସ୍ତାକୁ ଆଣେ, କିମ୍ବା ସ୍ୱାମୀ କିଛି ଭୁଲ କାମ କରିଥିଲେ ସ୍ତ୍ରୀ ତାକୁ ବୁଝାଏ। କିନ୍ତୁ ଏଠି ଉଭୟକୁ ଏକା ସାଙ୍ଗରେ ଏମିତି ଘୃଣ୍ୟ କାମ କରିବା ଦେଖିବାକୁ ମିଳୁଛି। ନିଜ ଫାଇଦା ପାଇଁ ଗୋଟେ ନାବାଳକର ଜୀବନ ସହିତ ଖେଳିବାକୁ ପଛେଇଲେନି। ନିଜେ ତ ଭୁଲ କରିଲେ, ଶେଷରେ 16 ବର୍ଷୀୟ ପିଲାକୁ ବି ଛାଡ଼ିଲେନି। ନଜର ପକାନ୍ତୁ ଟିକେ ଏହି ସିସିଟିଭିର କଏଦ ହେଇଥିବା ଦୃଶ୍ୟକୁ। ଦୁର୍ବୃତ୍ତମାନେ କିପରି ଅନ୍ଧାର ରାତିରେ ସୁନସାନର ଫାଇଦା ଉଠାଇ ଏକ ଦୋକାନ ଉପରେ ଝାମ୍ପି ପଡ଼ିଛନ୍ତି, ଯାହାକି କ୍ୟାମେରାରେ କଏଦ ହୋଇଛି। ପ୍ରଥମେ ଦୋକାନ ଭିତରେ ତାଲା ଭାଙ୍ଗି ପଶିଥିଲେ, କିନ୍ତୁ ସେମାନଙ୍କ ଧାରଣା ନଥିଲା ଯେ ଦୋକାନ ଭିତରେ ସିସିଟିଭି କ୍ୟାମେରା ଲାଗିଛି ବୋଲି। ଆଉ ଏହାପରେ ମନ ଇଚ୍ଛା ଲୁଟି ନେଲେ। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଲୋଚାପଡ଼ା ମୁଖ୍ୟ ରାସ୍ତାରେ ଥିବା ଗୁଡ୍ ଲୁକିଂ ମୋବାଇଲ ପଏଣ୍ଟରେ। ଗୁଡ୍ ଲୁକିଂ ମୋବାଇଲ ପଏଣ୍ଟ ନାମକ ଦୋକାନରୁ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ନଗଦ 1 ଲକ୍ଷ ଟଙ୍କା ସହିତ 20ରୁ ଅଧିକ ଦାମୀ ମୋବାଇଲ ଚୋରି କରିଥିଲେ। ଏହାପରେ ସକାଳୁ ଏହି ଚୋରି ଘଟଣାକୁ ନେଇ ମୋବାଇଲ ଦୋକାନର ମାଲିକ ଶ୍ରୀକାନ୍ତ ନିମଖଣ୍ଡି ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲେ। ତଦନ୍ତ ବେଳେ ସେହିଦିନ ରାତିରେ ଚାରି ଜଣ ଦୁର୍ବୃତ୍ତ ଦୋକାନ ଭିତରେ ପଶି କଳାକାରନାମା ବୁଲାଉଥିବା ବେଳେ ଦୋକାନ ବାହାରେ ଜଣେ ମହିଳା ଛିଡ଼ା ହୋଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ବାହାରେ ଛିଡ଼ା ହୋଇଥିବା ଅଭିଯୁକ୍ତ ମହିଳା ଲକ୍ଷ୍ମୀ ପାତ୍ର ଅନ୍ୟମାନଙ୍କୁ ସହଯୋଗ କରୁଥିବା ଜଣାପଡ଼ିଛି। ଚୋରି କରିବା ପରେ ଦୁଇଟି ଗାଡ଼ିରେ ମହିଳାଙ୍କ ସମେତ ପାଞ୍ଚ ଜଣ ଯାଉଥିବା ସିସିଟିଭି କ୍ୟାମେରାରୁ ପୁଲିସ ଜାଣିବାକୁ ପାଇଥିଲା। ପୋଲିସ ମାମଲା ରୁଜୁ କରି ଖୋଜାଖୋଜି କରିବା ପରେ ଛଅ ଜଣଙ୍କୁ ଗିରଫ କରିଛି ଓ ସେହି ମଧ୍ୟରେ ଜଣେ ମହିଳା ଓ ଜଣେ ନାବାଳକ ରହିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଉପରସାହିର ଶିବରାମ ପାତ୍ର, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ପାତ୍ର, ବ୍ରହ୍ମପୁର ବଡ଼ବଜାର ନିକଟ ଧାନମେରା ସାହିର ଋତୁରଞ୍ଜନ ଲିମାଇ ଓ ଚନ୍ଦ୍ରଶେଖର ବେର ଓରଫ ଗାଣ୍ଡୁ, ଉତ୍କଳ ସିନେମା ହଲ୍ ନିକଟ ପାତାଳେଶ୍ୱର ମନ୍ଦିର ନିକଟରେ ରହୁଥିବା ଅରିଆନ ଗୌଡ଼ ଓ ଧାନମେରା ସାହିର ଜଣେ 16 ବର୍ଷୀୟ ନାବାଳକ ଓ ଏଥିରେ ସାମିଲ ହୋଇଥିଲେ ଦୁର୍ବୃତ୍ତମାନେ ପୋଲିସ ହାତରେ ଧରାପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.